ତ ଗାଇଜ୍, ଏବେ ଆମେ ଭିତରକୁ ଏଣ୍ଟ୍ରି କରିପାରିବାନି କାହିଁକି। ତ ହ୍ୟାଲୋ ଓଡ଼ିଶା, ମୁଁ ରାକେଶ ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଆଜି ଭିଡ଼ିଓଟା ଯିବାର ଅଛି ଗୋଟେ ପ୍ଲେସ୍କୁ, ସାଇବାବାଙ୍କ ଟେମ୍ପୁଲ୍। ଆଉ ସାଇବାବାଙ୍କ ଟେମ୍ପୁଲ୍ ଯେମିତି ନାସିକରେ ଗୋଟେ ଅଛି, ଆପଣମାନେ ଜାଣିଥିବେ ସେଇଟା ଓରିଜିନାଲ୍ ଯେମିତି।
ଆଉ ଏଠି ଆଉ ଗୋଟେ ଟେମ୍ପୁଲ୍ ଅଛି ସାଇବାବାଙ୍କର, ଆଉ ପ୍ରତି ଶିରିଡ଼ି ଏଇଟାକୁ କୁହନ୍ତି। ଆଉ ଏଇଟା ଆପଣମାନେ କେବେ ଯଦି ପୁନେ ଆସୁଛନ୍ତି ଆଉ ଏ ଜାଗାକୁ ଯାଆନ୍ତୁ, ବହୁତ ଭଲ ପ୍ଲେସ୍ ଅଛି। ମୁଁ ଦୁଇଥର ସେଠିକି ଯାଇଛି ଆଉ ଆଜି ଆଉ ଥରେ ଯାଉଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କେଉଁ ଭଳିଆ ଟେମ୍ପୁଲ୍ ଅଛି।
ପୁରୀ ଗୋଟେ ଅଛି ଗଣେଶ ଟେମ୍ପୁଲ୍, ବହୁତ ବଡ଼ ମୂର୍ତ୍ତି ଗୋଟେ ଅଛି। ଆଉ ଚାଲନ୍ତୁ ଏବେ ଯିବା ଆଉ ସେଠି ଦେଖିବା। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଯିବା। ଗାଇଜ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ସାଇବାବା ମନ୍ଦିରରେ। ଆପଣ ଦେଖିପାରୁଥିବେ ଏଇ ସାଇବାବା ମନ୍ଦିରଙ୍କର ଏଇଟା ଗେଟ୍, ଏଇଟା ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଆଉ ଚାଲନ୍ତୁ ଆମେ ଭିତରକୁ ଯିବା ଏବେ। ସାଇବାବାଙ୍କ ଭିତରକୁ ଯିବା ପାଇଁ ମୋବାଇଲ ଆଲାଉ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଏଇଟା ଦେଖନ୍ତୁ। ତ ଚାଲନ୍ତୁ ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା। ସୋ ଗାଇଜ୍, ମୁଁ ଏବେ ସେ ମନ୍ଦିର ଭିତରକୁ ଏବେ ଆସିଛି। ଆପଣ ଏଇଟା ତା ଗେଟ୍ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ ଦେଖେଇଲି। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇ ଦର୍ଶନ କରିବା। ମୁଁ ଆପଣମାନଙ୍କୁ ଏଠି ମୋବାଇଲ ଆଲାଉ ଅଛି, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି। ଏଠି ଭିତରକୁ ଯିବା, ମୁଁ ଆଜି ସାଇବାବାଙ୍କ ଭିତରକୁ ଦେଖେଇବି ଆଉ କେଉଁ ଭଳିଆ ଏଠି ଦର୍ଶନ କରନ୍ତି। ଆଉ ଏଠି ଆହୁରି ଗୋଟେ ବଡ଼ ବିଲ୍ଡିଂ ଅଛି ସାଇବାବାଙ୍କର କିଛି ଏଠି, ମାନେ ଏଠି କ'ଣ କୁହନ୍ତି, ଏଠି ଖାଇବା, ଏଠି ପ୍ରସାଦ ଏଠି ସେବନ ହୁଏ ଏଠି। ତ ଚାଲନ୍ତୁ ସେଠି ସେଇଟା ବି ଆପଣଙ୍କୁ ଦେଖେଇବି। ଏବେ ଫାଷ୍ଟ ଦର୍ଶନ କରିବି। ଏଇଟା ଦେଖିପାରୁଥିବେ, ଏଇଟା ସାଇବାବାଙ୍କର ଯେଉଁ ମାନେ ପୁରା ସେକେଣ୍ଡ, ମାନେ କୁହନ୍ତି ଯେ କପି ପୁରା ଯେଉଁ ଭଳିଆ ସାଇବାବା ନାସିକରେ ଅଛନ୍ତି, ଏଠି ପୁରା ସେଇଭଳିଆ। ଟୋଟାଲ୍ ମୁଁ ଆପଣଙ୍କୁ ଚାରିପାଖକୁ ଏବେ ଦେଖାଇ ଦେଉଛି, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ମାନେ ଏକ୍ଜିଟ୍, ଏଇଟା ଭିତରକୁ ଦର୍ଶନ କରି ଆସିବ ଏଇପଟେ। ଦେଖନ୍ତୁ କେଉଁ ଭଳିଆ ଏଠି ପୁରା ଡିଜାଇନ୍ କେତେ ମସ୍ତ ଦେଖାଯାଉଛି ଏଠି। ଆଉ ଆଗରେ ଯେଉଁ ଏଇଟା ଦେଖୁଛନ୍ତି, ଆଗରେ ଏଇଟା ହେଉଛି ଏଣ୍ଟ୍ରି ପାଇଁ। ଚାଲନ୍ତୁ ଆମେ ତା ଭିତରେ ଏବେ ଏଣ୍ଟ୍ରି କରିବା, ଦର୍ଶନ କରିକି ପୁଣି ଆପଣଙ୍କୁ ପୁଣି ରାଉଣ୍ଡ ଦେଖେଇବି। ସୋ ଏଇଟା ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି, ଏଇଟା ଫାଷ୍ଟ ଏଠି ଏଣ୍ଟ୍ରି କରିବା, ସାଇବାବାଙ୍କ ଦର୍ଶନ କରିବା। ତାପରେ ଆମେ ଏଇଟା ବିଲ୍ଡିଂ ଦେଖିପାରୁଥିବେ, ଏଠି ଗୋଟେ ବିଲ୍ଡିଂ ଅଛି ଏପଟ ସାଇଡ଼୍ରେ, ଏଠିକି ଯିବା। ଦେନ୍ ଏପଟେ ବି ଗୋଟେ ଅଛି। ତ ଫାଷ୍ଟ ଚାଲନ୍ତୁ ଏବେ ଦର୍ଶନ କରିବା, ଚାଲନ୍ତୁ ଯିବା ଦର୍ଶନ କରିବା ଫାଷ୍ଟ। ଏବେ ଆମର ସାଇବାବାଙ୍କ ଦର୍ଶନ ହେଇଗଲା। ଆଉ ଆମ ଲିପୁ ଭାଇ ଦେଖନ୍ତୁ, ଲିପୁ ଭାଇ ବି ଆସିଛନ୍ତି। ଲିପୁ ଭାଇ ତ ଆମ ସବୁ ବ୍ଲଗରେ ରହୁଛନ୍ତି।
ନିହାତି।
ସିଏ ନ ରହିଲେ ଆମ ବ୍ଲଗ ଚାଲିବ ହିଁ ନାହିଁ। ତ ଚାଲନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ, ପଚାରିବା କାହାକୁ, ପଚାରିକି ତାପରେ ମୁଁ ଆପଣଙ୍କୁ କହୁଛି ଏଇଟା କ'ଣଟା। ଦେଖିପାରୁଥିବେ ଏଇଠି ଗୋଟେ ବହୁତ ଯେଉଁ ବିଲ୍ଡିଂ ଅଛି, ଏଇଟା ମୁଁ ଏବେ ଲୋକଙ୍କୁ ଗୋଟେ ପଚାରିଲି ଏଠି କ'ଣ ଏଠି ମିଳୁଛି, ମାନେ କ'ଣ ଏଇଟା କ'ଣ ପାଇଁ ହେଇଛି ଏଭଳିଆ। ନା ଏଠି ଯେଉଁ ଭୋଜନାଳୟ କୁହନ୍ତି, ଯେଉଁ ପ୍ରସାଦ ମିଳେ, ଏଠି ପ୍ରସାଦ ମିଳେ ଆଉ ତାର କିଛି ଟାଇମିଂ ଅଛି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିପାରିବାନି, କାହିଁକିନା ଆମକୁ ବି ଦୂରକୁ ଯିବାର ଅଛି। ଏଠି 6:30ରେ କିଛି ହୁଏ, ଏଇଟା ଟାଇମ୍ ବି ଏବେ 6ଟା ବାଜିଛି, ଆହୁରି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ଆମେ ବାହାରୁ କିଛି ଦେଖିଦିଅନ୍ତୁ, ଦେନ୍ ଆମେ ପୁଣି ଆଉ ଗୋଟେ ପ୍ଲେସ୍ ଯିବାର ଅଛି, ସେଠିକି ବି ଆମେ ଯିବା। ଏବେ ଏଇଟା ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଭଳିଆ କିଛି ଅଛି ଏପଟ।
ସୋ ଗାଇଜ୍, ଆପଣ ଯେମିତି ଦେଖିଲେ ଏଠି ପ୍ରବେଶ ଦ୍ୱାର ଅଛି। ପ୍ରବେଶ ଦ୍ୱାର ଜଷ୍ଟ ଫ୍ରଣ୍ଟରେ ଗୋଟେ ପାର୍କ ଟାଇପ୍ର ଅଛି। ତ ଚାଲନ୍ତୁ ଆମେ ତା ଭିତରକୁ ଯିବା। ତା ଭିତରକୁ ଯାଇ ଏବେ ଦେଖିବା କ'ଣ ଅଛି, କେଉଁ ଭଳିଆ କିଛି ଅଛି କି ନାହିଁ। ଆଚ୍ଛା, ଏବେ ବହୁତ ଅନ୍ଧାର ବି ହେଇଗଲାଣି, ଏବେ ଥଣ୍ଡା ବି ଏଠି ବହୁତ ଅଛି। ତ ଚାଲନ୍ତୁ, ଆମେ ଗଣେଶ ଟେମ୍ପଲ୍ ଯେଉଁ କହିଥିଲି ସେଠି ବି ଯିବାର ଅଛି ଏବେ ଆମର। ତ ଚାଲନ୍ତୁ ଏବେ ଜଲ୍ଦି ଥରେ ରାଉଣ୍ଡ କରିଦେଇକି ପୁଣି ଆମେ ବାହାରିବା ଗଣେଶ ଟେମ୍ପଲ୍ ପାଇଁ। ସୋ ଗାଇଜ୍, ଏବେ ଦର୍ଶନ କରୁ କରୁ ଇଭିନିଂ ବି ହେଇଗଲାଣି। ଆଉ ଆମେ ଟିକେ ବସିକି ଟିକେ ସାଙ୍ଗ କଥା ହେଉଥିଲୁ, ଆଉ ଗୋଟେ ବାହାର ଲୋକ ଥିଲା, ତା ସହିତ ବି ଆମେ କଥା ହେଉଥିଲୁ ଏଠି କ'ଣ ଅଛି, କେମିତି କ'ଣ କେମିତି ହେଲା ଏଠି। ତ ଏଠି ଲାଇଟିଂ ହେଇଗଲାଣି, ମୁଁ ଆପଣଙ୍କୁ ଟିକେ ଲାଇଟିଂ ବି ଦେଖାଇ ଦେଉଛି। ଦେଖନ୍ତୁ କେତେ ଲାଇଟିଂ ବି ହେଇଗଲାଣି ପୁରା, ମୁଁ ଦେଖାଉଛି ଏବେ। ତ ଗାଇଜ୍, ଏବେ ସାଇବାବାଙ୍କର ଦର୍ଶନ ପୁରା ସରିଗଲା। ପୁରା ଟୁର୍ ବି ଆପଣଙ୍କୁ ପୁରା ଦେଖେଇଲି କେଉଁ ଭଳିଆ ଏଠି ମାନେ ପୂଜା କେମିତି ହୁଏ, ଆଉ ଏଠି ମୋ ଭିତରକୁ ବି ମୁଁ ଯାଇ ଆପଣମାନଙ୍କୁ ଦେଖେଇଲି ଏଠି। ତ ଏବେ ଚାଲନ୍ତୁ ଏଇଠି ଭିଡ଼ିଓଟା ଏଣ୍ଡ କରିବା, ପୁଣି ଆମେ ନେକ୍ସଟ ଭିଡ଼ିଓ ଯିବାର ଅଛି। ଆଉ ଆପଣ କେବେ ବି ଯଦି ପୁନେ ଆସୁଛନ୍ତି, ମହାରାଷ୍ଟ୍ର ବୁଲିବାକୁ ଆସୁଛନ୍ତି, ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ଆଉ ଏ ଯେ ସାଇବାବା ସେକେଣ୍ଡ ସିରିରେ ମାରିପାରିବେ, ଆଉ ଶ୍ରୀଗାଁव ଏଠି ଏ ପ୍ଲେସ୍ର ଗାଁର ନାଁ ଏଇଟା ଶ୍ରୀଗାଁव ମାରିପାରିବେ। ତ ସର୍ଚ୍ଚ କରିକି ଏଠି ଆସିପାରିବେ। ଏଠି ବହୁତ ମାନେ ପୁରା ଭଲ ପ୍ଲେସ୍ ଅଛି ଦର୍ଶନ ସାଇବାବାଙ୍କ ପାଇଁ। ଆଉ ଚାଲନ୍ତୁ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ମୋ ନୂଆ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭାଇକୁ ସପୋର୍ଟ କରନ୍ତୁ।